ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଟିପ୍ସରେ ରହିଛି, ଦେଖନ୍ତୁ, ଯେତେବେଳେ କି ଏମିତି ମୋବାଇଲ ହଉ, ତ ଏମିତିରେ କି ଆମର ଟ୍ୟାବଲେଟ୍, ମୋବାଇଲ, ଯେସବୁ ଜିନିଷ ଯେତେବେଳେ କି ତ କ'ଣ ହୁଏ ନା, ତା'ର ଦେଖିବେ ସ୍କ୍ରିନ୍ଟି ପୁରା ତା'ର ଖରାପ ହେଇଯାଇଥାଏ। ତ ଦେଖନ୍ତୁ, ଏମିତି ପିଲାମାନେ ହାତରେ ଏଠି ସେଠି ଟଚ୍ କରିକି ସ୍କ୍ରିନ୍ଟିକୁ ଖରାପ କରିଦେଇଥାନ୍ତି। ତାକୁ ଆମକୁ କ୍ଲିନ୍ କରିବାକୁ ହେଲେ ପୁରା ନୂଆ ଭଳି ଆମର କ'ଣ କରିବା ନା, ଭେସଲିନ୍କୁ ଦେଇଦେବା। ତ ଭେସଲିନ୍କୁ ଦେଇସାରିଲା ପରେ ତ ଦେଖନ୍ତୁ, ତାକୁ ଯେତେବେଳେ ବି ଏମିତି ଘଷି ନେବା ପୁରା ହାତରେ କି ଏମିତି ହାଲକା ଭାବରେ କି ତାକୁ ଭଲସେ ଏମିତି ତ ଭେସଲିନ୍କୁ ଲଗେଇକି ତା'ର ସ୍କ୍ରିନ୍ ଉପରେ ପୁରା ଏମିତି ସଫା କରିଦେବା। ଦେଖନ୍ତୁ, ପୁରା ଟ୍ୟାବଲେଟ୍ଟି କେତେ ସୁନ୍ଦର ସେ ପୁରା ନୂଆ ଭଳି ତା'ର ପୁରା ସଫା ଦେଖାହେଉଛି। ତ ଏମିତି କରିକି ଆପଣ ଆକୁ କ୍ଲିନ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ପରିବା ଯେତେବେଳେ କି ଆମେ ରଖିଦେଇଥାଉ ଫ୍ରିଜ୍ରେ, ତ ପୁରା ଶୁଖି ଯାଇଥାଏ। ଏମିତି ଦେଖନ୍ତୁ, ତ ଏମିତି ରହିଯାଇଥାଏ, କିନ୍ତୁ ଜାଣି ହେଇନଥାଏ, ସେ ସାଇଡ଼୍ରେ କେଉଁଠି ବି ଏମିତି ରହିଯାଇଥାଏ, ତ ନଷ୍ଟ ହେଇଯାଏ। ତାକୁ ଆମକୁ କ'ଣ କରିବାକୁ ହେବ ନା, ତ ଶୁଖିଗଲେ କ'ଣ କରିବା ନା, ଆମେ ତ ଆମର ଗୋଟେ ଜାଗାରେ ପୁରା ଥଣ୍ଡା ପାଣି, ନହେଲେ କି ତା ଭିତରେ ବି ଆପଣଙ୍କର ଆଇସ୍ ବି ଦେଇପାରିବେ, କିନ୍ତୁ ଏଠି ମୁଁ ଫ୍ରିଜ୍ ପାଣି, ପୁରା ଥଣ୍ଡା ପାଣିଟି ଦେଇଛି। ତ ତାପରେ କି ଆମେ ଆକୁ ରଖିନେବା କିଛି ସମୟ ପର୍ଯ୍ୟନ୍ତ। ତାପରେ ଦେଖିବେ ତାର ପୁରା ଫ୍ରେଶ୍ ହେଇଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଯେତେବେଳେ ବି ଆମର ବାଦାମକୁ ଆମେ ଛଡ଼େଇଥାଉ, ତ ହାତରେ ଯେତେବେଳେ ବି ଏମିତି ଛଡ଼ଉ, କ'ଣ ହୁଏ ନା, ତ ବହୁତ ବିରକ୍ତି ଲାଗିଥାଏ ତାକୁ ଛଡ଼େଇବା ପାଇଁ ଗୋଟେ ଗୋଟେ କି। କିନ୍ତୁ ଆପଣଙ୍କର ଆଉ ଅଧିକ ପରିଶ୍ରମ ବିଲକୁଲ ହିଁ ଆମ ଆଙ୍ଗୁଳିକୁ ଆଉ ପରିଶ୍ରମ କରିବା ପାଇଁ ପଡ଼ିବନି। ଯାହାକି ଏମିତି ଦେଖନ୍ତୁ, ଗୋଟେ କ୍ଲିପ୍ରେ ତ ଏଠି ବାଦାମର ଚୋପାକୁ ଦେଖନ୍ତୁ, ଗୋଟେ କ୍ଲିପ୍ରେ ଏମିତି ଜାକି ନେବା, ତାକୁ ଏମିତି ଛଡ଼େଇଲା ଟାଇପ୍ରେ ସେ ଫାଟିଗଲେ ଯିବ। ତାପରେ କି ଚୋପା ଗୁଡ଼ିକ ବହୁତ ବଢ଼ିଆ ସେ ଛାଡ଼ିଯିବ, ଯାହାକି ଆଉ ଜମା ବି ଅଧିକ ଯାହାକି ଆମ ହାତରେ ଆଙ୍ଗୁଳିକୁ ଅଧିକ ତାକୁ ପ୍ରେସର୍ ଦେଇକି ଛଡ଼େଇବା ପାଇଁ ପଡ଼ିଥାଏ। କିନ୍ତୁ ଆପଣଙ୍କର ଏମିତି କ୍ଲିପ୍ରେ ତାକୁ ଦାବି ଦେବେ, ତ ବାଦାମଟି ପୁରା ଏମିତି ଫାଟିଗଲା ଟାଇପ୍ରେ ହେଇଯିବ ଚୋପାଟି। ତାପରେ କି ଏମିତି ଦେଖନ୍ତୁ, ତ ବିଲକୁଲ ହିଁ ତ ଟାଇମ୍ ବି ଲାଗିବନି ଆଉ ବହୁତ ସାରା ବାଦାମର ଚୋପାକୁ ଆପଣ ଏମିତି ଛଡ଼େଇକି ବାଦାମକୁ ବାହାର କରିପାରିବେ। ତ ନେକ୍ସଟ ରଖିଛି କ'ଣ ଦେଖନ୍ତୁ, ଯେତେବେଳେ ବି ଆମର ତ ଭାତଟି ଆମେ ବସେଇଥାଉ, ତ ଯଦି କି ଭୁଲରେ ଲାଗିଯାଇଥାଏ, ତ ତଳରେ ତଳ ପାଖରେ କି ଲାଗିଯାଇଥାଏ, ତା'ର ପାଣି ଗୁଡ଼ିକ ତ କମ୍ ଥାଏ, ଯଦି ଭୁଲରେ ବି ଲାଗିଯାଇଥାଏ, ତା'ର ପୋଡ଼ା ସ୍ମେଲ୍ଟି ହେଇଥାଏ। ତ ଆମେ କ'ଣ କରିବା ନା, ତା ସ୍ମେଲ୍କୁ ଦୂର କରିବାକୁ ହେଲେ ଆମର ଅଦାକୁ ଧୋଇ ନେଇକି ଭଲସେ ତାକୁ ଏମିତି ଆମର ଭାତ ଭିତରେ ଏମିତି ରଖିନେବା ଟିକେ ସମୟ, କିଛି ସମୟ ଆମେ ଏମିତି ରଖିନେବା। ତାପରେ କି ତା'ର ଯେତେ ସାରା ବି ଆମର ପୋଡ଼ାର ସ୍ମେଲ୍ ଥିବ, ତ ପୁରା ଚାଲିଯିବ। ତାପରେ କି ଆପଣ ଆକୁ ପୁଣି ତ ଅଦାଟିକୁ ପୁଣି ଧୋଇ ନେଇକି ଆପଣଙ୍କର ଆରାମସେ ତାକୁ ପୁଣି ବ୍ୟବହାର କରିପାରିବେ କୌଣସି ତରକାରୀ କଲା ଟାଇମ୍ରେ। କିନ୍ତୁ ଆପଣଙ୍କର ଏମିତି ଅଦାଟିକୁ ତ ଦେଇସାରିକି ଆପଣଙ୍କର କିଛି ସମୟ ରଖିନେବେ ସେ ଭାତ ଭିତରେ, ତାପରେ କି ବାହାର କରିନେବେ। ତା'ର ସ୍ମେଲ୍ଟି ଯାହାକି ଭାତଟି ଲାଗିଯାଇଥାଏ ତଳ ପାଖରେ କି, ତ ବିଲକୁଲ ହିଁ ହେବ ନାହିଁ। ତାପରେ ଆପଣ ଆକୁ ପୁଣି ଖାଇପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମେ ଯେତେବେଳେ କି ରସୁଣକୁ ଛଡ଼େଇଥାଉ, ତ ସେ ବହୁତ ଟାଇମ୍ ଲାଗିଥାଏ। ରସୁଣକୁ ଖୁବ୍ ସହଜରେ ଶୀଘ୍ରରେ ଛଡ଼େଇ ପାରିବା ଯେମିତିକି ତ ଗ୍ରେଟରରେ କ'ଣ କରିବା ନା, ତା'ର ରସୁଣରେ ଦେଖନ୍ତୁ, ତା'ର ମୁହଁ ପାଖରେ କି ତ ବହୁତ ତାକୁ ଛଡ଼େଇବା ପାଇଁ ହେଲେ ଟାଇମ୍ ଲାଗିଥାଏ, ତ ଆମର ନଖ ବି ଦରଜ ହେଇଥାଏ। କିନ୍ତୁ ଆପଣ ଏମିତି ଗ୍ରେଟରରେ ଖାଲି ଟାଣି ନେବେ, ତ ଗ୍ରେଟରରେ ଧାର ଅଂଶ ରହିଥାଏ, ତ ସେଠି ଏମିତି ବାହାର କରି ନେଇକି କ'ଣ କରିବା ନା, ତାକୁ ଏମିତି ଚୋପା ଗୁଡ଼ିକ ସବୁ ଉଠିଯିବ। ତାପରେ କି ଆପଣ ଗୋଟେ ଗୋଟେ ରସୁଣକୁ ଏମିତି କରିକି ତ ଶୀଘ୍ରରେ ବି ଛାଡ଼ିଯିବ ଆଉ ଆମ ହାତକୁ ବି କଷ୍ଟ ହେବନି। ତ ଆପଣ ଚାହିଁଲେ ଏମିତି ଯଦି କି ଆପଣଙ୍କର ମିଷ୍ଟେକ୍ରେ ହାତରେ ବି କୌଣସି ତ କିଛି ହେଇଛି ତ ନଖ ଗୁଡ଼ିକ, ତାହେଲେ କି ଆପଣ ନଖକୁ ବିଲକୁଲ ହିଁ ପରିଶ୍ରମ କି ଦରଜ ଜମା ବି ହେବନି। ତ ଏମିତି ଗ୍ରେଟରରେ ତାକୁ ଟାଣିଦେବେ, ଯାହାକି ଚୋପା ଗୁଡ଼ିକ ଦେଖନ୍ତୁ, ଏମିତିରେ କି କେତେ ସୁନ୍ଦର ସେ ଆପଣଙ୍କର ଚୋପା ଗୁଡ଼ିକ ସବୁ ଛାଡ଼ି ଯାଉଛି। ତ ଏମିତି କରିକି ଆପଣ ଢେର ସାରା ରସୁଣର ଚୋପାକୁ ଛଡ଼େଇ ପାରିବେ, ଯାହାକି କମ୍ ସମୟରେ ଆପଣଙ୍କର ବହୁତ ସାରା ରସୁଣକୁ ବି ଛଡ଼େଇ ପାରିବେ। ତ ତାପରେ କି ଦେଖନ୍ତୁ, ଆମର ନେକ୍ସଟ ରହିଛି ଆମର ଯେତେବେଳେ କି ଯେକୌଣସି ବଟଲ୍, ଆଚାରର ବଟଲ୍ ଜାର୍ ହେଉ କି ଯେକୌଣସି ବଟଲ୍, ତା'ର ଜାମ୍ ବଟଲ୍ଟି ହେଉ, ତ ଏମିତି ଦେଖନ୍ତୁ ପୁରା ଟାଇଟ୍ ହେଇକି ଲାଗିକି ରହିଯାଇଥାଏ, ତ ଆମେ ତାକୁ ଖୋଲି ପାରିନଥାଉ। କିନ୍ତୁ ଆପଣଙ୍କର ଏମିତି ଗୋଟେ ଚାମଚରେ ତାକୁ ଏମିତି ଟାପ୍ ଟାପ୍ କରିନେବେ, ତ ତା'ର ଢକ୍କଣଟି ଯାହାକି ଉପରେ ଲାଗିଥିବ, ସିଏ ପୁରା ଟାଇଟ୍ ହେଇକି ରହିଯାଇଥାଏ। ଗୋଟେ ସାଇଡ଼୍ ଏମିତି ଲାଗିଯାଇଥାଏ ପ୍ରାୟ ସମୟରେ, ତ ଶୀଘ୍ରରେ ଖୋଲି ନଥାଏ। ତ ଏମିତି କରିକି ଆପଣ ତା'ର ଢକ୍କଣକୁ ତ ଆରାମସେ ଖୋଲି ପାରିବେ। ଆପଣଙ୍କର ଯେକୌଣସି ବି ଜାର୍ରେ ହେଇଥାଉ, ଆଚାର ଜାର୍ ହେଉ କି ଆପଣଙ୍କର ଜାମ୍ ବଟଲ୍ ହେଉ, ତ ଯାହା ବି ଆପଣ ଏମିତି କରିକି ଆକୁ ବାହାର କରିପାରିବେ। ତ ନେକ୍ସଟ ରହିଛି ଆମର ତ ଚାର୍ଜ, ଯେତେବେଳେ ଆମେ ଚାର୍ଜରରେ ଚାର୍ଜ ମୋବାଇଲରେ ବସିଥାଉ, ତ ଏମିତି ପିନ୍ଟି ଦେଖନ୍ତୁ, ଉଲଟା ଏପାଖର କି ସେ ପାଖେ ତ ଠିକ୍ସେ ଆମେ ଜାଣିପାରିନଥାଉ, ତ ଭୁଲରେ ଆମର ଚାର୍ଜରରେ ଚାର୍ଜଟି ଲଗେଇ ଦେଇଥାଉ। କିନ୍ତୁ ତା'ର ପିନ୍ଟି କ'ଣ ହୁଏ ନା, ଏମିତି ଲଗେଇଦେବା ଦ୍ୱାରା ତ ଶୀଘ୍ରରେ ଛାନିଆରେ ଥିଲେ ଆମେ ତ ପିନ୍ ବି ଭାଙ୍ଗି ଯାଇଥାଏ। କିନ୍ତୁ ଆପଣଙ୍କୁ ତ ତା ଉପରେ କି ଆମର କ'ଣ କରିବା ନା, ତ ଏଠି ଆମର ନେଲ୍ ପେଣ୍ଟକୁ ଲଗେଇ ନେବା, ଯାହାକି ଆପଣଙ୍କର ସାମ୍ନାରେ ହିଁ ଆମର ଜାଣିପାରିବା ଯେ ଆମର ଏପାଖରେ କି ସେପାଖ। ଆମକୁ ଦେଖିବା ପାଇଁ ଫାର୍ଷ୍ଟରେ କି ଆମେ ଜାଣିପାରିନଥାଉ, ଏପାର କି ଏପାରି କି ସେପାରି, ଦୁଇ ସାଇଡ଼୍ରେ ଆମେ ଜାଣିପାରିନଥାଉ, ଭୁଲରେ ଲଗେଇ ଦେଇଥାଉ। କିନ୍ତୁ ଏମିତି ଆପଣଙ୍କର ନେଲ୍ ପେଣ୍ଟରେ ଏମିତି ଲଗେଇଦେବେ, କଲର୍ଟି ରହିଥିବ, ଯାହାକି ଆପଣ ଜାଣିପାରିବେ ଯେ ତ ଏକା ସାଙ୍ଗରେ କି ଆପଣଙ୍କର ଗୋଟେ ଥରକରେ ଚାର୍ଜରେ ଆପଣ ମୋବାଇଲରେ ଚାର୍ଜଟି ଲଗେଇ ପାରିବେ। ତ ତାପରେ ଦେଖନ୍ତୁ, ଏଠି ଆମର ଯେମିତିକି ଏଇ ଟାଇପ୍ରେ ଆମର କାର୍ଡ଼ରେ ଦେଖନ୍ତୁ, ଏଇ ଟାଇପ୍ରେ ଯାହା ବି ଏମିତି ଷ୍ଟିକର୍ ଟାଇପ୍ରେ ଥାଏ, ତ ତାକୁ ଆମେ କ'ଣ କରୁନା, କାର୍ଡ଼ ଗୁଡ଼ିକ ତ ଆମେ ଫୋପାଡ଼ି ଦେଇଥାଉ। ତ ତାପରେ କି ଏଇ ଟାଇପ୍ରେ ଯାହା ଥିବ ତା'ର ଷ୍ଟିକର୍ ଗୁଡ଼ିକ ଆମେ କାଢ଼ି ନେଇକି ଆମେ କ'ଣ କରିବା ନା, ତାକୁ ତ ଫାଷ୍ଟରେ ତା'ର ଉପରେ ହୋଲ୍ ଟାଇପ୍ରେ ରହିଛି ଦେଖନ୍ତୁ, ତ ସେଠି ଆମେ କ'ଣ କରିବା ନା, ଗୋଟେ ସୂତାରେ ଏମିତି ଆପଣଙ୍କର ତାକୁ ପୁରାପୁରି ଲଗେଇ ନେବେ ଟାଇଟ୍ କରିକି। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ ସବୁ ମାଳି, ତ ତାକୁ ଆମେ କ'ଣ କରିବା ନା, ତ ବେଶୀ ବଡ଼ ନୁହେଁ, ତ ଛୋଟ ଟାଇପ୍ରେ ତାକୁ ମାଳି ଗୁଡ଼ିକ ସବୁ ଗୋଟେ ଗୋଟେ ଏମିତିକି ଗୁନ୍ଥି ନେବା, ଯାହାକି ଦେଖନ୍ତୁ, ଏଇ ଟାଇପ୍ରେ ଆମର କାର୍ଡ଼ରେ ବହୁତ ଡିଜାଇନରେ ସବୁ ଥାଏ। ତ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଯେମିତି ବାହାଘର କାର୍ଡ଼, ତ ସେଇ କାର୍ଡ଼ରେ ଦେଖିବେ ଷ୍ଟିକର୍ ଗୁଡ଼ିକ ଯେତେବେଳେ ଥିବ, ତାକୁ ନ ଫୋପାଡ଼ିକି ଆପଣଙ୍କର ଏମିତି କାଢ଼ି ନେଇକି ଆକୁ ଦେଖନ୍ତୁ, ଏଠି ମୁଁ ଗଣ୍ଠିରେ ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ଏମିତି ସୂତାରେ ତ ମାଳି ଗୁଡ଼ିକ ଏମିତି ଲଗେଇ ନେଲି। ଯେତିକି ବି ଦରକାର ଅଛି ସେତିକି ଟାଇପ୍ରେ ଆମେ ଲଗେଇ ନେଲେ। ତ ଏତିକି ମାପରେ ମୁଁ ଏତିକି ବଡ଼ ଦରକାର ଅଛି, ତ ସେତିକିରେ ମୁଁ ଲଗେଇ ନେଲି। ତାପରେ ଆମେ କ'ଣ କରିବା ନା, ତ ଏଠି ହେଇଗଲା ପରେ ତା'ର ମୁହଁ ପାଖରେ ଟିକେ ଭଲସେ ଗଣ୍ଠି ବି ଲଗେଇଦେବା, ନହେଲେ କି ଖସିଯିବ। ତ ଦେଖନ୍ତୁ, ଏ ଟାଇପ୍ରେ ଆମର ହେଇଗଲା। ତ ଆକୁ ଆମେ କେଉଁ କାମରେ ଲଗେଇବା? ଦେଖନ୍ତୁ, ଯେତେବେଳେ ବି ଆମର ଏଠି ତାକୁ ଠିକ୍ସେ ଆମର କାଟି ନେଇକି ଭଲସେ ତାକୁ ଟିକେ ଗଣ୍ଠି ଲଗେଇଦେବା, ଯାହାକି ଜମା ବି ଖସିବନି। ତ ଆକୁ ଆମର ଯେମିତିକି ଆମେ ଚାବି ରିଙ୍ଗରେ ଚାବି ଲଗେଇଥାଉ, ତ ସେମିତିରେ କି ଆପଣଙ୍କର ଏମିତି ଦେଖନ୍ତୁ, ତାକୁ ଭଲସେ ଟିକେ ଲଗେଇଦେବା ସେଇଠି। ତ ତାପରେ କି ଆପଣ ଯେମିତିକି ଚାବି ରିଙ୍ଗ, ଆମେ ବହୁତ ସାରା ଏମିତି ଡିଜାଇନରେ ସବୁ ଚାବି ରିଙ୍ଗ ଲଗେଇଥାଉ, ତ ଗୋଟେ ଫ୍ରିରେ ଦେଖନ୍ତୁ ଆପଣଙ୍କର ଗୋଟେ ଚାବି ରିଙ୍ଗଟି ବନିଗଲା, ଯାହାକି ଆପଣଙ୍କର ଢେର ସାରା। ତ ଏମିତି କାର୍ଡ଼ର ଷ୍ଟିକରକୁ ସବୁ କାଢ଼ି ନେଇକି ତ ଏମିତିରେ କି ଆପଣଙ୍କୁ ତ ଲଗେଇ ପାରିବେ ଆଉ ବହୁତ ସୁନ୍ଦର ବି ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ବି ଲାଗୁଛି। ତ ଏମିତି ଗୋଟେ ଚାବି ରିଙ୍ଗଟି ଆମର ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ତ କେତେବେଳେ ହିଁ ବହୁତ କାମରେ ଆସିଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ଚାବି ରିଙ୍ଗଟି ବନିଗଲା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।